ନାରାୟଣଂ ନମସ୍କୃतं ନରୋ ଚୈବ ନରୋତ୍ତମଃ। ଦେବାଚାଳଂ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀ ଭଗବାନଂ ଭାଗବତଂ ଚ ମୁଖଂ ଅକ୍ଷରଂ ଶ୍ରୀ ଅକ୍ଷରଂ ମହାବୀଜଂ ଅନନ୍ତକାରିଜୟ। କୃଷ୍ଣ ଉଦ୍ଧବ ସମ୍ବାଦ ସୁତ ଶୌନକ ମୁନିନା ଏତାନି ସରସମ୍ବାଦ ଭଗବତ ଭାବୁକା ଜନା ନାହ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନତ ମଦ୍ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନିଗମ କଳ୍ପତରୁ କଳିତଂ ଫଳ ସୁଖଂ ମୁଖଦମୃତଂ ଦ୍ରବଂ ସଂଯୁକ୍ତଂ ଶୁକଦେବୟୋ ପରୀକ୍ଷିତ ରାଜା ନୈମିଷାରଣ୍ୟେ ଗୋବିନ୍ଦ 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 କରୁ ଗଳୁଛି ଚନ୍ଦ୍ର। ଗୋବିନ୍ଦ ଗୋବିନ୍ଦ ଗୋସାଇ ତୋ ବିନୁ ଅନ୍ୟ ଗତି ନାହିଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେ କରିଲେ ବ୍ରଜ ନାରୀ, ସେ ବ୍ରଜ ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ରାଧା ଧବ ଶ୍ରୀ ଗୁରୁ ଚରଣେ ନମଇ। ଶ୍ରୀ ଭାଗବତ ଆରମ୍ଭ ମାତ୍ରା ହୁଡ଼ଣେ ଯେତେ ଦୋଷ ତାହି କରିବେ ପୀତବାସ। ଏଥୁ ହୋଇଲା ଭାଗବତ କହିଲା ଦାସ ଜଗନ୍ନାଥ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର କହଇ ଜଗନ୍ନାଥ ଦାସ ମୂଳଟି ଅଟଇ ବିଶ୍ୱାସ, ବିଶ୍ୱାସ ବିନା କର୍ମ ଯେ ଫଳ ନ ଫଳେ।
ରଜଗୁଣିଆ ଲୋକ ଗୁଡ଼ାକ କାମଟା ମୁଁ ହେଉଛି ବଡ଼।
ମତେ ଯିବାକୁ ପଡ଼ିବ
ତେଣୁ ଭାଗବତ କହୁଛି ଅଷ୍ଟାଦଶ ପୁରାଣରେ ସାର ଭାଗବତ ନାମ ଯାହାର। ଏ 18ଟା ପୁରାଣ ଦେହରୁ ଭାଗବତ ହେଉଛି ଶ୍ରେଷ୍ଠ। ସେ କହୁଛି ମୁଁ ବଡ଼ ରଜଗୁଣିଆ।
ମାନେ ସେ ହୁଁ
ଆଉ ଯୋଉ 9 ଜଣ ଋଷି ସବୁ ଥିଲେ, ଏମାନେ ହେଉଛନ୍ତି ତମ ଗୁଣିଆ ବା ରାଗ ଗୁଣିଆ।
ହୁଁ ହୁଁ
କେମିତି ନା ଯୋଉ 9 ଜଣ ଋଷି ଆସୁଥିଲେ, ଏ ଶାମକୁ ନାରୀ ବେଶ କରି ଉଦରରେ ଲୋହପଟ କରି ଖେଳୁଥିଲେ।
ହୁଁ ହୁଁ ହୁଁ।
ତାକୁ ପଚାରିଦେଲେ, ବାବା ଏ ପିଲାଟି କ'ଣ ତାର ଝିଅ ପୁଅ ହବ କ'ଣ କୁହନି? ସେ ସେଠୁ କହିଲେ, ଆ ପିଲାର ଗୋଟେ ଲୋହର ମୂଷଳ ଅଛି, ଜନ୍ମ ହବ, ତମ ବଂଶକୁ ନିପାତ କରିବ। ସେ ହେଉଛନ୍ତି ରାଗି,
ଇଏ ଗର୍ଭରେ ଯିଏ ଅଛି ତେଣୁ ସେ ବଂଶକୁ ଧ୍ୱଂସ କରିବ, ମୂଷଳ କଥା କହିଲି।
ବଂଶ ନିପାତ କରିବ।
ହଁ
ଯାହା ହଉ, ସେ ଲୁହାର ମୂଷଳ ଜନ୍ମ ହବ, ସେ ତମ ବଂଶକୁ ନିପାତ କରିବ। ସେ ରାଗି। ତେଣୁ ରାଗ ସତ ସତ୍ୱ ନବ ହେଲା ତମ ନା ରଜ, ସିଏ ହେଲା ତମ ଗୁଣ।
ହଁ ହଁ,
ଇଏ ତିନି ଗୁଣ ଭାଗବତ ରହିଲା। ଭାଗବତ ଇଏ ଦୁଇଟା ପ୍ରକାର ଅର୍ଥ, ଗୋଟିଏ ବ୍ରହ୍ମାଣ୍ଡ ମତ, ଗୋଟିଏ ପିଣ୍ଡ ମତ। ବ୍ରହ୍ମାଣ୍ଡରେ ଯାହା ଅଛି ପିଣ୍ଡରେ ସେଇଆ ଅଛି। ବ୍ରହ୍ମାଣ୍ଡରେ ଗଛ ଅଛି, ବୃକ୍ଷ ଅଛି, ତମେ ସାପ ଅଛି, ଗୋରୁ ଅଛି, ଗାଈ ଅଛି, ଛେଳି ଅଛି, ମେଣ୍ଢା ଅଛି, ମାଛ ଅଛି, ପାଣି ଅଛି, ଜଳ ଅଛି, ସବୁ ତ ଅଛି।
ସବୁ ସବୁ ଆମ ଦେହରେ ବି ସେଇଆ ଅଛି, ଶରୀରରେ ବି ସେଇଆ।
କିନ୍ତୁ ଶରୀରରେ ସବୁ ସେଇଆ ଅଛି। ତାକୁ ଟିକେ ଜାଣିବା କଥା, ଆମେ ଜାଣୁନାହାନ୍ତି ସେ କଥା। ତେଣୁ ଆକୁ ଯାହାକୁ ଯିଏ ବୁଝିବା କରିବ ତାକୁ ଦୁଇଟା ବିଷୟ ଅର୍ଥରେ ବୁଝିବ।
ହୁଁ, ଦିଟା ଅର୍ଥ।
ଦୁଇଟା ଅର୍ଥରେ ତାକୁ ବୁଝେଇ ବୁଝିବା ଗଲେ ସେ ସବୁ ଜାଣିପାରିବ, ନହେଲେ କିଛି ଜାଣିପାରିବନି। ଖାଲି ପଢ଼ିଦେଲେ କିଛି ଜାଣିପାରିବନି।
ବ୍ରହ୍ମାଣ୍ଡ ଶରୀରକୁ ନେଇକି ଯିବ ଆଉ
ତାକୁ ଯୋଉ ପଦେ ପଢ଼ୁଥିବ, ଏଇଟା ବ୍ରହ୍ମାଣ୍ଡରେ ଏଇଆ ହେଲା, ଆମ ପିଣ୍ଡରେ କୋଉଠି ରହିଲା, କୋଉଠି ରହି ନଷ୍ଟ ପାଇଲେ ନାମଟା ବୁଡ଼ିଯିବ।
ପିଣ୍ଡରେ କ'ଣ ଅଛି?
ତେଣୁ ସିଏ କ'ଣ କଲେ ନା, ନାମ କରିକି ଯେତେବେଳେ ଆସିଲେ, ଅନେକ ଲୋକ ନାମରେ ପ୍ରବର୍ତ୍ତି ପାରିଲେ ନାହିଁ, କାରଣ ତା ପାଟିରେ ଏ କଥା ପଶିଲାନି।
ନା ପଶିଲାନି ନୁହଁ। ସେ ଯେତେବେଳେ ନାମ ଧରିକି ଆସିଲେ, ଆଇଲେ, ସେ କହିଲେ ନାମ ଧର, କିନ୍ତୁ ଆମିଷ କେହି ଭକ୍ଷଣ କରନି।
ନାଇଁ, ସେ ପୁଣି ତ କହିଲେ ମାଗୁର ମାଛର ଜର ହରିଆ ହରିଆ ବଳ।
ତାପରେ ସେଠୁ ଲୋକ କହିଲେ, ଶଳା ଆମେ ଆଇଁଷ ଖାଇବୁନୁ, କାହିଁକି ଦିନ ଜପିବା ଜପିବାକୁ ଆ ସାଙ୍ଗରେ ଆମେ ତ ଆଇଁଷ ଖାଇବୁ ନା।
ସେ କାହିଁକି କହିଲେ ସେ କଥା? ଯେ କିଛି ନ କଲେ ବି ଯଦି ଦିନ ସାରା ତମେ କାମରେ ରହୁଛ, ବ୍ୟସ୍ତ ରହୁଛ, ସବୁ କଥା କରୁଛ, କି ରାତିରେ ଶୋଇଲା ବେଳେ ଟିକେ ନାମ ଦିଅ। ତେଣୁ ନାମଟା ନିହାତି ଦରକାର।
ସେଇଠୁ ସେ ନୋଦେଇ କରିଦେଲେ।
ତେଣୁ ଆଇଁଷ ଖା କି ଯାହା କରୁଛ କର,
କହିଲେ ଲୋକ ଆସିଲେନି,
ହଁ,
ଯେତେ ମଜବୁର ରୁହ, ସେ ରାଜରାଜର ଶୋଷଣ ଯାହା କର, କିନ୍ତୁ ତା ଭିତରେ ବି ନାମଟା ଦିଅ।
କହିଲେ ମାଗୁର ମାଛର ଝୋଳ ହରିଆ ହରିଆ କହିଲେ ଚାଲ।
ନାମଟା
ଏଇଟା ହେଉଛି ମୁଖ୍ୟ ଜିନିଷ।
ନାମଟା ବୁଡ଼ିବା ପାଇଁ ସେ ତ ମନା କରିଥିଲେ, ସେ ସେୟା କହିଲେ
ଆଉ ଖାଇବାରେ କିଛି କଥା ନାହିଁ, ମାନେ ଖାଦ୍ୟ ସାଙ୍ଗରେ ଇଏ ଶରୀରର କିଛି ଆବଶ୍ୟକତା ନାହିଁ, ସେଟା ଅଲଗା ଜିନିଷ।
ନା
କିନ୍ତୁ ନାମ ନେବା ପାଇଁ ତମେ ଯେତେ ଯାହା କଲେ ବି ଦିନ ସାରା ସବୁ ବ୍ୟସ୍ତ ରହିଛ, ସବୁ କଥା କରୁଛ, କିନ୍ତୁ ପ୍ରଭୁଙ୍କ ନାମ ଟିକେ ରାତିରେ ବି ନେଇପାରିବ।
ହଁ। ହୁଁ, ପ୍ରତ୍ୟେକ ଯୁଗରେ ନାମ ବି ଥିଲା, ସତ୍ୟ ଯୁଗରେ ନାମ ଥିଲା।
ତେଣୁ ସେ ସେଇଥିପାଇଁ କହିଲେ ମାଗୁର ମାଛର ଜର ହରିଆ ହରିଆ ବୋଲ, ମାନେ ପଇଡ଼ ପାଣିରେ ବି ଯେତେବେଳେ ମାଗୁର ମାଛ ବାହାରିଲା ସେ କ'ଣ କରିବେ?
ଇଏ ଗୋଟିଏ କଥା। ଆଉ ଗୋଟିଏ କଥା, ବୈଷ୍ଣବ ମାନେ
ତେଣୁ ଏଇ ହେଉଛି କଥା। ସେ କହିଲେ ପ୍ରଭୁ, ଯେଉଁ କୈଳାସ ପର୍ବତ ଉପରେ ଯେଉଁ ମନ୍ଦିର ଅଛି, ଶିବ ମନ୍ଦିର, ଆର ଜନ୍ମକୁ ସେଇ ଲୋକକୁ ସେଇ ମନ୍ଦିରରେ ପୂଜକ କର। ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଇଗଲେ, କିନ୍ତୁ ତୁ ଅଭିଶାପ ଦେବା କଥା, ତାକୁ ତ ଆଶୀର୍ବାଦ କଲୁ। କହିଲେ ନା ପ୍ରଭୁ, ମୁଁ ତାକୁ ଆଶୀର୍ବାଦ କରିନି, ମୁଁ ତାକୁ ସେଇ ଅଭିଶାପ ଦେଇଛି। ତାପରେ ସେ ସେଠିକି ଜନ୍ମ ହେଲା।
ଗଲା
ଧର ଶିବ ମନ୍ଦିରରେ ଯେଉଁ ବ୍ରାହ୍ମଣ ପୂଜା କରନ୍ତି, ସବୁ ବ୍ରାହ୍ମଣ ସମାନ ନୁହନ୍ତି। ଶିବ ବ୍ରାହ୍ମଣ ଯେଉଁମାନେ ପୂଜା କରନ୍ତି, ସେମାନେ ବେଲପତ୍ର ମାଡ଼ନ୍ତି। ବେଲପତ୍ର ମାଡ଼ିକି ଜନ୍ମ ହେଲେ କୁକୁର ଜନ୍ମ ପାଇବ। ତେଣୁ ସବୁ ବ୍ରାହ୍ମଣ ବେଲ ପୂଜା କରନ୍ତି ନାହିଁ ଶିବଙ୍କୁ, ତାର ଶିବ ପୂଜକ ସ୍ୱତନ୍ତ୍ର ଅଛନ୍ତି। ତେଣୁ ସେଇଥିପାଇଁ ସେ ରାମଚନ୍ଦ୍ରକୁ କହିଲେ ପ୍ରଭୁ, ସେ ସେଇଥିପାଇଁ ସେ ଥରେ ପୂଜା କଲେ
କିଏ ଗୁରୁ ପୂର୍ଣ୍ଣିମା ଗୁଡ଼ା ଶ୍ରୀକୃଷ୍ଣ ସମାନ ନା ନାଇଁ, ଗୋଟା ବଢ଼ିଆ
ସେ ବି ମହା ଅପରାଧ।
ସେ କୁକୁର ଜନ୍ମ ତାପରେ ପାଇବ, ସେ ଜାଣିବ ଦୁଃଖଟା କେମିତି।
ତୁମେ ମଙ୍ଗଳା ମାଙ୍କ କତିରେ ଦେଖୁନ।
ହଁ, ପ୍ରଥମ
ହଁ,